ଆମେ ସମସ୍ତେ ମୋବାଇଲ ବ୍ୟବହାର କରୁଛେ। ଯୋଗାଯୋଗର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ମୋବାଇଲ। ବର୍ତ୍ତମାନର ପରିସଂଖ୍ୟାନ ଅନୁସାରେ ଭାରତରେ ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା 100 କୋଟିରୁ ଉର୍ଦ୍ଧ୍ୱ ଅଟେ। ଯୋଗାଯୋଗ ପାଇଁ ମୋବାଇଲର ଅବଦାନ ସବୁଠାରୁ ଅଧିକ। ଏହାକୁ ଆମେ ବହୁ ଭିନ୍ନ ଆବଶ୍ୟକତା ପୂରଣରେ ବ୍ୟବହାର କରୁଛେ। କିନ୍ତୁ ମୋବାଇଲ ଫୋନ୍ କେତେ କ୍ଷତିକାରକ, ଏହା ଶରୀର ଉପରେ କି ପ୍ରଭାବ ପକାଇଥାଏ, ସେ ବିଷୟରେ ବହୁ ଲୋକ ଅଜ୍ଞ ଅଟନ୍ତି। ପୂର୍ବର ଦୁଇଟି ଭିଡ଼ିଓରେ ରାତିରେ ମୋବାଇଲ ବ୍ୟବହାର କେତେ କ୍ଷତିକାରକ ଓ ଶରୀର ଉପରେ ଏହାର କୁପ୍ରଭାବ କ'ଣ, ତାହା ଉପରେ ଆଲୋଚନା କରାଯାଇଥିବା ବେଳେ ଅନ୍ୟ ଭିଡ଼ିଓରେ ମୋବାଇଲ ଗେମ୍ର ଉପକାର ଓ ଅପକାର ବିଷୟରେ ଆଲୋଚନା ହୋଇଛି। ଏହି ଭିଡ଼ିଓରେ ମୋବାଇଲରୁ ବାହାରୁଥିବା ବିକିରଣ, ଯାହାକୁ ରେଡ଼ିଏସନ୍ ବା ରେଡ଼ିଓ ଫ୍ରିକ୍ୱେନ୍ସି ବୋଲି କୁହାଯାଇଥାଏ, ତାହା କ'ଣ, ଶରୀର କିପରି କାମ କରିଥାଏ, ସେସବୁ ବିଷୟରେ ଆଲୋଚନା କରାଯାଇଛି। ଏହା ସହିତ ମୋବାଇଲ ବ୍ୟବହାର ଦ୍ୱାରା ବ୍ରେନ୍ କ୍ୟାନ୍ସର ଓ ବ୍ରେନ୍ ଟ୍ୟୁମର ହୁଏ ବୋଲି ଯେଉଁ ପାରମ୍ପରିକ ବିଶ୍ୱାସ ଅଛି, ତାହାର ସତ୍ୟତା ମଧ୍ୟ ଆଲୋଚନା କରାଯାଇଛି। ବାସ୍ତବରେ କ'ଣ ମୋବାଇଲ ବ୍ୟବହାର ଦ୍ୱାରା ବ୍ରେନ୍ କ୍ୟାନ୍ସର ଓ ବ୍ରେନ୍ ଟ୍ୟୁମର ହୋଇଥାଏ, ଏ ବିଷୟରେ ଗବେଷଣା ପ୍ରତିଷ୍ଠାନ କ'ଣ କୁହନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ପରିବାର ସହିତ ଦେଖନ୍ତୁ ଏବଂ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମେ ଜାଣିବା ମୋବାଇଲରୁ ବାହାରୁଥିବା ବିକିରଣ ବା ରେଡ଼ିଏସନ୍ ବିଷୟରେ। ଯୋଗାଯୋଗ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ ବିଦ୍ୟୁତିକ ଗଣମାଧ୍ୟମ ଯଥା ରେଡ଼ିଓ, ଟିଭି, ଇଣ୍ଟରନେଟ୍, ମୋବାଇଲ ଇତ୍ୟାଦି ଯନ୍ତ୍ର ପାଇଁ ନେଟୱାର୍କ ଆବଶ୍ୟକ ହୋଇଥାଏ। ସେଥିମଧ୍ୟରୁ ମୋବାଇଲ ଫୋନ୍ ଅନ୍ୟତମ ଓ ସର୍ବବହୁଳ ପ୍ରଚଳିତ ଏକ ବିଦ୍ୟୁତିକ ଯନ୍ତ୍ର ଅଟେ। ମୋବାଇଲ ନେଟୱାର୍କ ପାଇଁ ବହୁ ଟେଲିକମ୍ କମ୍ପାନୀ ଆବଶ୍ୟକୀୟ ଟାୱାର ମାନ ଇନଷ୍ଟଲ୍ କରିଥାନ୍ତି। ଏଥିରେ ଯେଉଁ ନେଟୱାର୍କ ଚାଲିଥାଏ ଓ ସେଥିରୁ ଯେଉଁ ରେଡ଼ିଏସନ୍ ବାହାରିଥାଏ, ତାହା ପୁଣି ଦୁଇ ପ୍ରକାର ହୋଇଥାଏ, ଯଥା ମୋବାଇଲ ଟାୱାରର ବାହାରୁଥିବା ରେଡ଼ିଏସନ୍ ଓ ମୋବାଇଲର ରେଡ଼ିଏସନ୍। ଏହି ଟାୱାର ରେଡ଼ିଏସନ୍ ଓ ମୋବାଇଲ ରେଡ଼ିଏସନ୍ ଉଭୟଙ୍କର ମାତ୍ରା ଓ ପ୍ରଭାବ ଭିନ୍ନ ଭିନ୍ନ ହୋଇଥାଏ। ଟାୱାର ରେଡ଼ିଏସନ୍ ସହିତ ଆମର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନଥାଏ, ତେଣୁ ଏହାର ଖରାପ ପ୍ରଭାବ ଶରୀର ଉପରେ କମ୍ ପଡ଼ିଥାଏ। କିନ୍ତୁ ଫୋନ୍ ସହିତ ଆମର ପ୍ରତ୍ୟକ୍ଷ ବ୍ୟବହାର ଜଡ଼ିତ ଥାଏ, ତେଣୁ ଏହାର ପ୍ରଭାବ ମଣିଷ ଶରୀର ଉପରେ ଅଧିକ ଥାଏ। ଆମେ ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରୁ, ସେଥିରୁ ଏକ ପ୍ରକାର ତରଙ୍ଗ ବାହାରିଥାଏ। ଏହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ରେଡ଼ିଏସନ୍। ଏହି ରେଡ଼ିଏସନ୍ ସାଧାରଣ ଜନଜୀବନ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଏହାଦ୍ୱାରା ଚକ୍ଷୁ ରୋଗ, ମାନସିକ ରୋଗ ସମେତ ନିଦ ଉପରେ କୁପ୍ରଭାବ ପକାଇବା, ଶରୀରର ବିଭିନ୍ନ ପ୍ରକାର ମେଟାବଲିକ ପରିବର୍ତ୍ତନ ହେବା, ଯାହାକି ବହୁ ଗମ୍ଭୀର ରୋଗର କାରଣ ଅଟେ। ମୋବାଇଲ ରେଡ଼ିଏସନ୍ ଦ୍ୱାରା ମନୁଷ୍ୟର ଶୁକ୍ରାଣୁ ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇଥାଏ ଏବଂ ଏହାଦ୍ୱାରା ଫର୍ଟିଲିଟି ପ୍ରଭାବିତ ହୋଇଥାଏ। ଲଗାତାର ଫୋନରେ କଥାବାର୍ତ୍ତା ହେବା ଦ୍ୱାରା ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା ପରି ସମସ୍ୟା ସୃଷ୍ଟି ହେବା ସହିତ ରେଡ଼ିଏସନ୍ ଦ୍ୱାରା ଇମ୍ୟୁନିଟି ସିଷ୍ଟମ କମଜୋର ହୋଇଯାଇଥାଏ ଏବଂ ମନୁଷ୍ୟ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହୋଇଥାଏ। ଏବେ ଆମେ ଜାଣିବା ପ୍ରତ୍ୟେକ ମୋବାଇଲର ରେଡ଼ିଏସନ୍ କେତେ ହେବା ଦରକାର। ସଞ୍ଚାର ଏବଂ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରାଳୟର ସ୍ପେସିଫିକ୍ ଏବଜର୍ପସନ୍ ରେଟ୍ର ସୂଚନା ଅନୁସାରେ କୌଣସି ବି ସ୍ମାର୍ଟଫୋନ୍, ଟ୍ୟାବଲେଟ୍ କିମ୍ବା ଅନ୍ୟ ସ୍ମାର୍ଟ ଡିଭାଇସର ରେଡ଼ିଏସନ୍ 1.6 ୱାଟ୍ ପ୍ରତି କିଲୋଗ୍ରାମରୁ ଅଧିକ ହେବା ଉଚିତ ନୁହେଁ। କେଉଁ ଫୋନର କେତେ ମାତ୍ରାରେ ରେଡ଼ିଏସନ୍ ଥାଏ, ତାହା ଜାଣିବାକୁ ପ୍ରତ୍ୟେକ ଫୋନରେ ସ୍ପେସିଫିକ୍ ଏବଜର୍ପସନ୍ ରେଟ୍ ବା ଏସ୍ଆର୍ ପ୍ରସ୍ତୁତ କରାଯାଇଛି। ଏହି ଏସ୍ଆର୍ ମାତ୍ରା ସେତେବେଳେ ଜଣାପଡ଼ିଥାଏ, ଯେତେବେଳେ ମୋବାଇଲ ବ୍ୟବହାର କରିବା ସମୟରେ ଅଧିକ ମାତ୍ରାରେ ପାୱାର ବ୍ୟବହାର ହୋଇଥାଏ। ଏହି ଏସ୍ଆର୍ ମାତ୍ରା ମୋବାଇଲ ନିର୍ମାଣକାରୀ କମ୍ପାନୀକୁ ଦେଶର ରେଗୁଲେଟରୀ ସଂସ୍ଥାକୁ ଦେବାକୁ ପଡ଼ିଥାଏ। ନିଜ ନିଜ ମୋବାଇଲ ଦ୍ୱାରା ମଧ୍ୟ ଏହି ରେଡ଼ିଏସନ୍ ମାତ୍ରା ଚେକ୍ କରିପାରିବେ। ସେଥିପାଇଁ ମୋବାଇଲରୁ *#07#କୁ ଡାଏଲ୍ କରିବାକୁ ପଡ଼ିବ। ଏହି ନମ୍ବର ଡାଏଲ୍ କରିବା ମାତ୍ରେ ହିଁ ମୋବାଇଲ ସ୍କ୍ରିନରେ ରେଡ଼ିଏସନ୍ ସମ୍ପର୍କୀୟ ସୂଚନା ଆସିବ। ଏଥିରେ ଦୁଇ ପ୍ରକାର ରେଡ଼ିଏସନ୍ ସ୍ତର ଦେଖାଯିବ, ଯଥା ହେଡ୍ ଓ ବଡି। ହେଡ୍ ଅର୍ଥ ଫୋନରେ କଥାବାର୍ତ୍ତା କରିବା ସମୟରେ ମୋବାଇଲ ରେଡ଼ିଏସନ୍ ସ୍ତର କେତେ, ତାର ସୂଚନା ଦିଆଯିବା ବେଳେ ବଡି ଅର୍ଥ ଫୋନକୁ ଅନ୍ୟ ପ୍ରକାର ବ୍ୟବହାର କରିବା କିମ୍ବା ପକେଟରେ ରଖିବା ସମୟରେ ରେଡ଼ିଏସନ୍ ସ୍ତର କେତେ, ତାହାର ସୂଚନା ଦେଇଥାଏ। ଏବେ ଆମେ ଜାଣିବା କେଉଁ କମ୍ପାନୀର ଫୋନରେ କେତେ ମାତ୍ରାରେ ରେଡ଼ିଏସନ୍ ଥାଏ। German Federal Office for Data Protection ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁଥିରେ କିଛି ନୂଆ ଓ କିଛି ପୁରୁଣା ସ୍ମାର୍ଟଫୋନରୁ ବାହାରୁଥିବା ରେଡ଼ିଏସନର ମାତ୍ରା ତାଲିକା ଦିଆଯାଇଛି। ସବୁଠାରୁ ଅଧିକ ରେଡ଼ିଏସନ୍ ଥିବା ଫୋନ୍ ମଧ୍ୟରେ ୱାନ୍ ପ୍ଲସ୍, ହୁଆୱେଇ, ନୋକିଆ ଲୁମିଆ ସବୁଠାରୁ ଉପରେ ଅଟନ୍ତି। ଆପଲ୍ ଆଇଫୋନ୍ 7 1.67 ସହିତ 10 ନମ୍ବରରେ, ଆଇଫୋନ୍ 8 1.35 ସହିତ 12 ନମ୍ବରରେ।
ଆଇଫୋନ୍ 7 ପ୍ଲସ୍ 1.34 ସହିତ 15 ନମ୍ବରରେ, ସୋନି ଏକ୍ସପେରିଆ XZ compact 1.25 ସହିତ 11 ନମ୍ବରରେ, ZTE action 7 0.348 ସହିତ 13 ନମ୍ବରରେ, ବ୍ଲାକବେରୀ DTEK 60 0.36 ସହିତ 14 ନମ୍ବରରେ ଏହି ତାଲିକାଭୁକ୍ତ ଅଟନ୍ତି। ବାସ୍ତବରେ କିନ୍ତୁ ମୋବାଇଲ ରେଡିଏସନକୁ ନେଇ ଏପରି କୌଣସି ଗାଇଡ଼ଲାଇନ୍ସ ନାହିଁ, ଯାହାକି ମୋବାଇଲର କେତେ ମାତ୍ରା ରେଡିଏସନ୍ ମନୁଷ୍ୟ ଶରୀର ପାଇଁ ସୁରକ୍ଷିତ ଅଟେ, ତାହା ଠିକ୍ ଭାବରେ କହିପାରିବ। ଜର୍ମାନୀର ଏକ ଏଜେନ୍ସି ଜର୍ମାନୀରେ କେବଳ ସେହି ଫୋନକୁ ବ୍ୟବହାରର ମାନ୍ୟତା ଦେଇଥାଏ, ଯାହାର SAR 0.60ରୁ କମ୍ ହୋଇଥିବ। ସବୁଠାରୁ କମ୍ ରେଡିଏସନ୍ ଥିବା ଫୋନ୍ ମଧ୍ୟରେ ସୋନି ଏକ୍ସପେରିଆ M5 0.14 ସହିତ 1 ନମ୍ବରରେ ଥିବାବେଳେ ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ 8 0.17 ସହିତ ଦ୍ୱିତୀୟ ନମ୍ବରରେ ଅଛି। ସାମସଙ୍ଗ ଗ୍ୟାଲାକ୍ସି S6 age plus 0.22 ସହିତ ତୃତୀୟ ନମ୍ବରରେ, ଗୁଗଲ ପ୍ଲସ୍ ପିକ୍ସେଲ 0.25 ସହିତ ଚତୁର୍ଥ ନମ୍ବରରେ ଅଛି। ସେହିପରି ସାମସଙ୍ଗ ଗ୍ୟାଲାକ୍ସି S7 ଓ ସାମସଙ୍ଗ ଗ୍ୟାଲାକ୍ସି S7 age 0.26 ସହିତ ପଞ୍ଚମ ନମ୍ବରରେ ଅଛି। ବର୍ତ୍ତମାନ ଆମେ ଜାଣିବା, ମୋବାଇଲ ଓ ୱାଇଫାଇ ଡିଭାଇସ୍ ବ୍ୟବହାର କରିବା ଦ୍ୱାରା କ'ଣ ସତରେ ବ୍ରେନ୍ କ୍ୟାନ୍ସର ଓ ବ୍ରେନ୍ ଟ୍ୟୁମର ହୋଇଥାଏ? ଏହି ସବୁ ଭୟାନକ ରୋଗର ମୂଳ କାରଣ କ'ଣ ମୋବାଇଲ? ବହୁ ବର୍ଷରୁ ପ୍ରଚଳିତ ଏହି ପାରମ୍ପରିକ ବିଶ୍ୱାସର ସତ୍ୟତା କ'ଣ, ସେ ବିଷୟରେ ଆଲୋଚନା କରିବା। ଏ ପ୍ରଶ୍ନ ଏଥିପାଇଁ, କାରଣ ମୋବାଇଲ ଓ ୱାଇଫାଇ ଡିଭାଇସରୁ ବହୁତ ରେଡିଏସନ୍ ଫ୍ରିକ୍ୱେନ୍ସି ବା RF ରଶ୍ମି ନିର୍ଗତ ହୋଇଥାଏ। ବହୁତ ଗବେଷଣାରୁ ଏହି କଥା ସାମ୍ନାକୁ ଆସିଥିଲା ଯେ ରେଡିଓ ଫ୍ରିକ୍ୱେନ୍ସି ବିକିରଣର ଅଧିକ ସମ୍ପର୍କ ଆସିଲେ ମନୁଷ୍ୟ ଶରୀରରେ କ୍ୟାନ୍ସର ସେଲ୍ସ ବଢ଼ିଯାଇଥାଏ। ଏ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା World Health Organization International Agency for Research on Cancer ବା IARC 2011 ମୋବାଇଲ ଫୋନରୁ ଉତ୍ପନ୍ନ ହେଉଥିବା ରେଡିଏସନକୁ ସମ୍ଭାବିତ ରୂପରେ କ୍ୟାନ୍ସର ଜନ୍ୟ ବା ପସିବଲି କାର୍ସିନୋଜେନିକ୍ ଶ୍ରେଣୀରେ ରଖିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଏହି ସତ୍ୟକୁ ସ୍ୱୀକାର କରିଥିଲା ଯେ ଅଧିକ ମୋବାଇଲ ଓ ୱାଇଫାଇ ବ୍ୟବହାର ଦ୍ୱାରା ବ୍ରେନ୍ କ୍ୟାନ୍ସର ଓ ବ୍ରେନ୍ ଟ୍ୟୁମର ହେବାର ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ପାରିବ ନାହିଁ। ରେଡିଓ ଫ୍ରିକ୍ୱେନ୍ସି ବିଭିନ୍ନ ବିଦ୍ୟୁତିକ ଯନ୍ତ୍ରପାତି ଯଥା ସେଲଫୋନ୍, ମୋବାଇଲ୍ ଫୋନ୍, ମୋବାଇଲର tower, WiFi connection, radio, television transmission, GPS system ପ୍ରଭୃତିରେ ଥାଏ। ଏହି ରେଡ଼ିଓ ତରଙ୍ଗ ଅନ୍ୟ ପ୍ରକାର ବିକିରଣ କୋଶିକାକୁ କ୍ଷତି ପହଞ୍ଚାଇ କ୍ୟାନ୍ସରଯୁକ୍ତ ଟ୍ୟୁମର ବୃଦ୍ଧି କରିଥାଏ। ମୋବାଇଲ୍ ଫୋନ୍ ମୁଣ୍ଡ ପାଖରେ ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଦ୍ୱାରା ଏହା ମସ୍ତିଷ୍କ ସଂସ୍ପର୍ଶରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ଯାହାଫଳରେ ବ୍ରେନ୍ ଟ୍ୟୁମର ବୃଦ୍ଧି ହୋଇଥାଏ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଅଧିକ ମୋବାଇଲ ଓ ୱାଇଫାଇ ଡିଭାଇସ୍ ପରି ବିଦ୍ୟୁତିକ ଯନ୍ତ୍ର ଦ୍ୱାରା କ୍ୟାନ୍ସର ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞମାନେ 5000ରୁ ଅଧିକ ଅଧ୍ୟୟନର ସମୀକ୍ଷା କରିଥିଲେ, ଯେଉଁଥିରେ ବିଦ୍ୟୁତିକ ଯନ୍ତ୍ରପାତି ଦ୍ୱାରା ଉତ୍ପନ୍ନ ବିକିରଣ ମନୁଷ୍ୟର ମସ୍ତିଷ୍କରେ ବ୍ରେନ୍ କ୍ୟାନ୍ସର ଓ ବ୍ରେନ୍ ଟ୍ୟୁମର ପରି ରୋଗକୁ କିପରି ବୃଦ୍ଧି କରିଥାଏ, ତାହା ଉପରେ ଗବେଷଣା କରିଥିଲେ। ଏଥିରେ ଗବେଷକମାନେ କୁହନ୍ତି ଯେ ମୋବାଇଲ୍ ଫୋନ୍ ଓ ୱାଇଫାଇ ଡିଭାଇସ୍ ରେଡ଼ିଓ ତରଙ୍ଗ ଓ ରେଡ଼ିଓ ୱେଭ୍ସ ମାଧ୍ୟମରେ ଡାଟାର ସଞ୍ଚାର କରିଥାଏ। ଏହି ତରଙ୍ଗ ଗୈର ଆୟନୀକୃତ ବା ଅଣ ଆୟନୀକୃତ ବା ନନ୍ ଆୟୋନାଇଜିଂ ବିକିରଣରୁ ଉତ୍ପନ୍ନ କରିଥାଏ। ଏହି ତରଙ୍ଗ ମନୁଷ୍ୟ ଶରୀରରେ ପ୍ରତ୍ୟକ୍ଷ ଭାବରେ କ୍ଷତି ପହଞ୍ଚାଇ ନଥାଏ। ସେଥିପାଇଁ ଏହା କହିବା ଭୁଲ ହେବ ଯେ ମୋବାଇଲ୍ ଫୋନ୍ ଓ ୱାଇଫାଇ କ୍ୟାନ୍ସର ପରି ଭୟଙ୍କର ରୋଗର କାରଣ ଅଟେ। ଅଷ୍ଟ୍ରେଲିଆର କିଛି ଗବେଷଣା ପ୍ରତିଷ୍ଠାନ 2008ରେ ପ୍ରକାଶିତ ଗବେଷଣାରେ କିଛି ସୁସ୍ଥ ବ୍ୟକ୍ତିଙ୍କ ମୁଣ୍ଡ ପାଖରେ ନୋକିଆ ଫୋନ୍ ରଖିଥିଲେ ଏବଂ ଏହି ମସ୍ତିଷ୍କ ତରଙ୍ଗ ଉପରେ ନଜର ରଖିଥିଲେ। ସେମାନେ ଦେଖିବାକୁ ପାଇଥିଲେ ଯେ ମସ୍ତିଷ୍କର ଏକ ପ୍ରକାର ଗତିବିଧିରେ ପରିବର୍ତ୍ତନ ହୋଇଥିଲା, ଯାହାକୁ ଆଲଫା ତରଙ୍ଗ କୁହାଯାଇଥାଏ, ଯାହା ବିଶ୍ରାମ ସହିତ ଜଡ଼ିତ ଥାଏ। କିନ୍ତୁ ଏହାର ପ୍ରଭାବ ଅତ୍ୟନ୍ତ ସୂକ୍ଷ୍ମ ଥିଲା। ମୋବାଇଲ୍ ଫୋନ୍ ସମ୍ପର୍କରେ ଆସିବାରୁ ଏହି ଆଲଫା ତରଙ୍ଗ ଗତିବିଧିରେ ପାଖାପାଖି 5% ବୃଦ୍ଧି ହୋଇଥିଲା। କିନ୍ତୁ ଏହି 5% ଗତିବିଧି ବୃଦ୍ଧି ସାମାନ୍ୟତମ ଅଟେ, କାରଣ ପ୍ରଫେସର ପ୍ରାଫଟ ନାମକ ଜଣେ ଗବେଷକ କହିଥିଲେ ଯେ ସାମାନ୍ୟତଃ ଯଦି ଆପଣ ଆଖି ବନ୍ଦ କରିଦିଅନ୍ତି, ତେବେ ଆପଣଙ୍କ ଶରୀରରେ ଆଲଫା ଗତିବିଧି ଦୁଇଗୁଣା ବୃଦ୍ଧି ହୋଇଯାଇଥାଏ, ଯାହା ମୋବାଇଲ ଦ୍ୱାରା ବୃଦ୍ଧି ପାଉଥିବା 5% ଠାରୁ ଯଥେଷ୍ଟ ଅଧିକ ଅଟେ। ତେଣୁ ମୋବାଇଲ ଫୋନର ବିକିରଣର ଏହି ପ୍ରଭାବ ସାମାନ୍ୟ କାର୍ଯ୍ୟ ତୁଳନାରେ ବହୁତ କମ୍ ଅଟେ। ଅଷ୍ଟ୍ରେଲିଆ ଗବେଷକମାନେ ଏହି ନିର୍ଯାସରେ ପହଞ୍ଚି ଘୋଷଣା କରିଥିଲେ ଯେ ହୋଇପାରେ ଏହାର କୌଣସି ପ୍ରଭାବ ଅଛି, କିନ୍ତୁ ଏହା ଏତେ ଶକ୍ତିଶାଳୀ ନୁହେଁ ଯେ କୌଣସି ବ୍ୟକ୍ତି ଉପରେ ସାର୍ଥକ ପ୍ରଭାବ ପକାଇ ପାରିବ। ତେଣୁ ଫାଇନାଲ ଆନାଲିସିସରେ 1994ରୁ 2022 ମଧ୍ୟରେ ମନୁଷ୍ୟ ଉପରେ ପଡୁଥିବା ମୋବାଇଲର ବିକିରଣର ସାଇଡ୍ ଇଫେକ୍ଟର 66 ଥର ଅଧ୍ୟୟନକୁ ସାମିଲ କରାଯାଇଥିଲା। ଏହି ଗବେଷଣାରେ ସାମିଲ ପ୍ରଫେସର କେନ୍ କାର୍ପିଡିସଙ୍କ ମତରେ, ବହୁ ସ୍ତର ଅଧ୍ୟୟନ ପରେ ଏହି ପ୍ରମାଣ ମିଳିଛି ଯେ ମନୁଷ୍ୟ ଉପରେ ରେଡିଓ ଫ୍ରିକ୍ୱେନ୍ସିର ପ୍ରଭାବ ସାମାନ୍ୟ ଅଟେ, ଯାହାର ପ୍ରଭାବରେ ବ୍ରେନ୍ କ୍ୟାନସର ଓ ବ୍ରେନ୍ ଟ୍ୟୁମର ପରି ରୋଗ ହୋଇନଥାଏ।